ବୈପାରିଗୁଡ଼ା ବ୍ଲକରେ ଦୁଇ ଆକ୍ରାନ୍ତ ଚିହ୍ନଟ। ଚିହ୍ନଟ ମଧ୍ୟରେ ଅଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ର ସିକ୍ୟୁରିଟି ଗାର୍ଡ ଓ ବିଏସ୍ଏଫ୍ ଯବାନ। ପୁଣି ଥରେ ଜଣେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ଏବଂ ସ୍ଥାନୀୟ ବିଏସ୍ଏଫ୍ ଯବାନ କରୋନା ପଜିଟିଭ ଚିହ୍ନଟ ହୋଇ ଜୟପୁର କୋଭିଡ-19 ମେଡିକାଲରେ ଭର୍ତ୍ତି କରାଯାଇଛି ନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଆଜି କୋରାପୁଟ ଜିଲ୍ଲା 50 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ବୈପାରିଗୁଡ଼ା ବ୍ଲକର। ଏହି 2 ଜଣଙ୍କୁ ମିଶାଇ ଏବେ ବୈପାରିଗୁଡ଼ା ବ୍ଲକରେ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ପୁରୁଣା ମେଡିକାଲ କଲୋନୀରେ ଏହି ସିକ୍ୟୁରିଟି ଜଣକ ରହୁଥିବା ବେଳେ 9 ତାରିଖ ଦିନ ଏହି କଲୋନୀରୁ ହିଁ ମହିଳା ସ୍ୱାସ୍ଥ୍ୟକର୍ମୀ ଚିହ୍ନଟ ହେବା ପରେ ସେହି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା ପ୍ରଶାସନ। ପୁଣି ସେହି ଅଞ୍ଚଳରେ କଣ୍ଟେନମେଣ୍ଟ ଘୋଷଣା କରିବା ସହ ସାନିଟାଇଜର ଛିଞ୍ଚନ କରିଛି ପ୍ରଶାସନ। ସେହିପରି ଭାବେ ବିଏସ୍ଏଫ୍ ଯବାନ ଜଣକ ସଙ୍ଗରୋଧ କକ୍ଷରେ ହିଁ ଥିଲେ। ବୈପାରିଗୁଡ଼ା ବ୍ଲକରେ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣକୁ ନେଇ ଚିନ୍ତା ବଢ଼ାଇଥିବା ବେଳେ ଲୋକ ମଧ୍ୟ ରାସ୍ତାରେ ଆସିବା ପାଇଁ ଭୟ କରୁଥିବାର ଦେଖାଦେଇଛି। ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳକୁ ପୁଣି ଥରେ କଣ୍ଟେନମେଣ୍ଟ ଘୋଷଣା କରି ଆଉ କିଛି ଦିନ ସେହି ଅଞ୍ଚଳର ପାଖରେ ଥିବା ଦୋକାନ ବଜାର ବନ୍ଦ କରିବା ପାଇଁ କରିଥିବା ଜଣାପଡ଼ିଛି। Report N Hariprasad, Baipariguda.